ସଦା ହିଁ ମଧୁର ରହୁ। ମଞ୍ଚ ପ୍ରସ୍ତୁତିର ମୁଖ୍ୟ କର୍ଣ୍ଣଧାର ଆଲୋକ ଧ୍ୱନି ଓ ସୁର, ମଞ୍ଚ ପ୍ରସ୍ତୁତିର ମୁଖ୍ୟ କର୍ଣ୍ଣଧାର ଆଲୋକ ଧ୍ୱନି ଓ ସୁର, ଯେତେ କର୍ମବୀର ଘେନନ୍ତୁ ମୋହର ଧନ୍ୟବାଦ ଭାର ଭାର, ଧନ୍ୟବାଦ ଭାର ଭାର। ସଙ୍ଗୀତର ସୁର ଅତୀବ ମଧୁର, ସଙ୍ଗୀତର ସୁର ଅତୀବ ମଧୁର, ତୋଳିଥିଲା ଆକର୍ଷଣ, ଧନ୍ୟବାଦ ମୋର ଦେବୀ ଶତବାର, ଝୁମିଥିଲା ତନୁ ମନ। ସୁସ୍ୱାଦୁ ଭୋଜନ ଜିଣିଥିଲା ମାନ, ରୋଷେଇ ପରିବେଷଣେ କରୁଛି ଅର୍ପଣ, ଧନ୍ୟବାଦ।
ନମସ୍କାର, ମୁଁ ଗୋଷ୍ଠୀ ଶିକ୍ଷା ଅଧିକାରୀ ମିଶ୍ରାଣୀ କୁମ୍ଭାର। ସାର୍, ନିଶ୍ଚିତ ଭାବରେ ଏହା ଆମ ପାଇଁ ଗୋଟିଏ ବହୁତ ବଢ଼ିଆ ସୁଯୋଗ ଦେଇଛନ୍ତି ଜିଲ୍ଲା ଶିକ୍ଷା କ୍ରୀଡ଼ା ପରିଷଦର ଆମର ଯେଉଁ ସଭାପତି ଅଛନ୍ତି, ଆମର ଜିଲ୍ଲା ଶିକ୍ଷା ଦେବୀ ଶ୍ରୀ ରାଧାକାନ୍ତ ଛତ୍ରୀ ମହୋଦୟ ସାର୍ ଆମକୁ ଗୋଟେ ବହୁତ ଅପୂର୍ବ ସୁଯୋଗ ଦେଇଛନ୍ତି। ଆମେ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଇବୁ। ଆଉ ନିହାତି ଭାବରେ ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ପ୍ରତିବର୍ଷ ଆମର ଅତାବିରା ଏଇ ଫିଲ୍ଡରେ, ଆମ ଅତାବିରା ଶିକ୍ଷା ଆନୁକୂଲ୍ୟରେ ବିଭିନ୍ନ ପ୍ରତିଯୋଗିତା ଗୁଡ଼ାକ ହେଇଥାଏ, ଡିଷ୍ଟ୍ରିକ୍ଟ ଲେଭେଲ୍ ହେଇଥାଏ। ଏଇ ବର୍ଷ ମଧ୍ୟ ହେଇଛି। ପୂର୍ବଥର ଯେମିତି ଆମର ଖୋଖୋ, କବାଡ଼ି ହେଇଥିଲା, ଏଇଥର ଆମେ କ୍ରୀଡ଼ା ପ୍ରତିଯୋଗିତାକୁ ହାତକୁ ନେଇଛୁ। ଏଇ ଆମର ପ୍ରତିଯୋଗିତାରେ 12ଟା ବ୍ଲକରୁ ବିଭିନ୍ନ ପ୍ରତିଯୋଗୀ ଆସିଛନ୍ତି। ସେଥିରେ ଆମର ଅଛନ୍ତି 98 ଯେଉଁ ଅଣ୍ଡର 14 ଆଉ 198 ପାଖାପାଖି ଅଛନ୍ତି ଆମର ଅଣ୍ଡର 17। ଆଉ ଟୋଟାଲ୍ ସବୁ ସମସ୍ତ ମ୍ୟାନେଜର, କୋଚ୍, ମେମ୍ବର ସମସ୍ତେ ଆସିଛନ୍ତି। ଏଇଠି ଆମର ରହିବା ପିଇବା ଆମର ସମସ୍ତ ସୁବିଧା କରିଛୁ। ଆମକୁ ବହୁତ ଖୁସି ଅନୁଭବ ହେଉଛି, ଯେହେତୁ ଆମର ସହ ପାଠ୍ୟକ୍ରମ ସହିତ ସହପାଠ୍ୟକ୍ରମ ତ ନିହାତି ଭାବରେ ଗୋଟିଏ ଛାତ୍ରର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ଅପରିହାର୍ଯ୍ୟ। ତେଣୁକରି ଆମ କ୍ରୀଡ଼ା ମଧ୍ୟ ଆମର ଜୀବନକୁ ଗୋଟେ ସରସ ସୁନ୍ଦର କରିଥାଏ ଏବଂ କ୍ରୀଡ଼ାର ବିକାଶ ଶାରୀରିକ ବିକାଶରେ ଆମର ଯାଉଛି। ସେହି ଶାରୀରିକ ବିକାଶ କରିବା ପାଇଁ ଏବଂ ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ା ମନୋଭାବକୁ ଆହୁରି ସୁଦୃଢ଼ କରିକି ଆମ ଏଇ ଜିଲ୍ଲାର କିପରି ଭାବରେ ଗୌରବ ସୃଷ୍ଟି କରିବେ, ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବେ, ସେଥିପାଇଁ ଆମ ସମସ୍ତଙ୍କ ପ୍ରଚେଷ୍ଟା ରହିଛି। ଏବଂ ଆମେ ପୂର୍ଣ୍ଣ ମାତ୍ରାରେ ଆମକୁ ଆମର ଯେତେ ଯଥାସାଧ୍ୟ ସମସ୍ତ ପ୍ରଚେଷ୍ଟା, ସମସ୍ତ ଉଦ୍ୟମ ଆମେ ଜାରି କରିଛୁ। ଛାତ୍ରଛାତ୍ରୀମାନଙ୍କର ସେହି ମନୋବଳକୁ ଆମେ କିଭଳି ଭାବରେ ଆଉ ଟିକେ ଉନ୍ନତ କରିକିରି ଆମେ କିପରି ଭାବରେ ଜିଲ୍ଲା ସ୍ତରରୁ ଆମେ ରାଜ୍ୟ ସ୍ତରକୁ ଏବଂ ରାଜ୍ୟ ସ୍ତରରୁ ଆମେ ସାରା ଆନ୍ତର୍ଜାତିକ ସ୍ତରରେ ଆମର ନିଜର ଅନନ୍ୟ ଏକ ପରିଚୟ ସୃଷ୍ଟି କରିପାରିବୁ, ଏହି କ୍ରୀଡ଼ା କ୍ଷେତ୍ରରେ ସମସ୍ତ ପ୍ରକାର ପ୍ରଚେଷ୍ଟା ରହିଛି ସାର୍।
ଜିଲ୍ଲାସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅତାବିରାରେ ହେଇଛେ। ମୁଇଁ ଧନ୍ୟବାଦ ଦେମି ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରତ୍ୟେକ ସଦସ୍ୟ, ବିଶେଷ କରି ବିଓ ମ୍ୟାଡ଼ାମ୍, ତାଙ୍କର ମାନେ ତତ୍ତ୍ୱାବଧାନରେ ଏଇ ଜାଗାରେ ହଉଛେ। ବହୁତ ଭଲ୍ ହିସାବରେ ହଉଛେ ଆଉ ବହୁତ 12ଟା ବ୍ଲକର ପାର୍ଟିସିପେଟ୍ ଏଇ ଜାଗାରେ ଉପସ୍ଥିତ ଅଛନ୍। ସବୁ କ୍ଷେତ୍ରରେ ଅତାବିରା ଗୋଟେ ସ୍ୱତନ୍ତ୍ର ପରିଚୟ ତାର ନାଁ କରିଛେ, ଚାହେ ସେଟା କ୍ରୀଡ଼ା କ୍ଷେତ୍ରରେ ହଉ, ପାଠ ପଢ଼ବାର୍ କ୍ଷେତ୍ରରେ ହଉ, କଳା ସଂସ୍କୃତି କ୍ଷେତ୍ରରେ। ଆଜି ଗୋଟେ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ କରବାର୍ ଯେନ୍ ପ୍ରଦର୍ଶନୀ କରବାର୍ ଯେନ୍ ସୁଯୋଗ ପାଇଛୁଁ, ସେଥିଲାଗି ମୁଇଁ ଆଶା କର୍ମି ଯେ ଏଇ ଜାଗାର ଯେନ୍ 12ଟା ବ୍ଲକର ଛୁଆମାନେ ଆସିଛନ୍, ସେମାନେ ସେ ତାଙ୍କର ପ୍ରତିଭାବାନ ଖିଲାଡ଼ିମାନେ ଷ୍ଟେଟ୍ ଲେଭେଲରୁ ନେଇକରି ଆଜି ଡିଷ୍ଟ୍ରିକ୍ଟ ଲେଭେଲର ଏଠାନେ ହଉଛେ, ଷ୍ଟେଟ୍ ଲେଭେଲରେ ବା ନ୍ୟାସନାଲ୍ ଲେଭେଲରେ ତାଙ୍କର ନାଁ ସୁନାମ ଅର୍ଜନ କରିବେ, ଦେଶର ଲାଗି ଗୌରବ ଆନବେ, ଏଇଟା ଆଶା କର୍ମି। ଆଉ ହେନ୍ତି ବି ଗୋଟେ ପରିଚୟ ଏ ଅଞ୍ଚଳ ବାଲେ ସବୁବେଲେ ଖିଲାଡ଼ିମାନେ ପାଇସାରିଛନ୍, ଯେନ୍ତା ଲିପିକା ସେଠ କୁହାଯାଉ କିମ୍ବା ଆମର ପ୍ରମୋଦ ଭଗତ କୁହାଯାଉ, ଫୁଟବଲ ଖିଲାଡ଼ି କୁମିଲ ସିଂହାର ଗୋଟେ ଝିଅ ଏବେ ଷ୍ଟେଟ୍ ଲେଭେଲ୍ ଖେଲିଛେ। ତ ବିଭିନ୍ନ କ୍ଷେତ୍ରରେ ବହୁତ ଉନ୍ନତ ଧରଣର ପ୍ରଦର୍ଶନ କରିଛନ୍। ମା ସମଲେଇଠାନେ ସେଥିଲାଗି ପ୍ରାର୍ଥନା କଲି ଯେ ଏଇ ଯୁବକ ଭାଇମାନେ ଆମର୍ ନାଁଟାକେ, ଅତାବିରାର ନାଁଟାକେ, ଜିଲ୍ଲାର ନାଁଟାକେ ନେଇକରି ସାରା ଦେଶ ବିଶ୍ୱରେ ତାଙ୍କର ସୁନାମ ଅର୍ଜନ କରୁନ୍।
ଆଜି ଅତାବିରାରେ ଜିଲ୍ଲାସ୍ତରୀୟ କ୍ରୀଡ଼ା ଆଜି ଆରମ୍ଭ ହୋଇଛେ। ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଇଁ ଶୁଭେଚ୍ଛା ଜ୍ଞାପନ ଆଜି କରିଛେ ଆଉ ତାଙ୍କର ମଙ୍ଗଳ ହଉ ଆଉ ଛୁଆମାନେ ଆଗକେ ବଢ଼ୁନ୍ ଆଉ ଆମର ଜିଲ୍ଲାର ନାଁ ରଖୁନ୍। ବହୁତ ବଢ଼ାନ୍ୟ ପରିବେଶରେ ଆଜି ଆରମ୍ଭ ହେଇଛି। ଏଇଟା 3 ଦିନ ଧରିକିରି ଚାଲବା। ଛାତ୍ରଛାତ୍ରୀମାନେ 2 ରାତ ଏଇ ଜାଗାରେ କଟାବେ। ଆଉ ଇ ମାଧ୍ୟମରେ ଆଜି ଓଡ଼ିଶା ସରକାର ଯେନ୍ କ୍ରୀଡ଼ା ପ୍ରତିଯୋଗିତା କରୁଛନ୍, ଏଇଟା ଖାଲି ପ୍ରାଇଜ୍ ପାଇବାର୍ ଲାଗି ନୁହେଁସି। ଛୁଆମାନଙ୍କର ଗୋଟେ ଶୃଙ୍ଖଳିତ ଜୀବନଯାପନ କେନ୍ତିକିରି ହେବା, ସମାଜରେ ଗଠନମୂଳକ କାମ କେନ୍ତିକିରି କରିବେ, ସେଥିର୍ଲାଗି ହିଁ ଏଇ ପ୍ରତିଯୋଗିତା ହେ। ହାର ଜିତ ତ ଖେଲ ରହିଥିବା। କିଏ ଜଣେ ପ୍ରତିଯୋଗିତାରେ ଫାଷ୍ଟ ହେଲେ କିଏ ସେକେଣ୍ଡ ହେବା, କିଏ ଥାର୍ଡ଼ ହେବା, କିନ୍ତୁ ସମାଜରେ ସଂଘର୍ଷମୟ ଜୀବନ କରବାର୍ ଲାଗି ଏଇଟା ଗୋଟେ ଆରମ୍ଭ ହେବା।
ଆଉ ସବୁ ଛାତ୍ରଛାତ୍ରୀ ଆଗାମୀ ଦିନରେ ଆମର ଜିଲ୍ଲାର ନାଁ ରଖୁନ୍, ଏଇଟା ମା ସମଲେଇ ଠାନେ ପ୍ରାର୍ଥନା କରୁଛେ।
ରାଧାକାନ୍ତ ଛତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ବରଗଡ଼। ପ୍ରତିବର୍ଷ ପରି ଆମର ଜିଲ୍ଲା ସ୍ତରୀୟ ଯେଉଁ କ୍ରୀଡ଼ା ବା ଆଥଲେଟିକ୍ ଯାହା କହେସୁଁ, ଆଜି ଆମର ଏଇ ଅତାବିରା ହାଇସ୍କୁଲର ପଡ଼ିଆରେ ସ୍ଥାପିତ ହେଉଛି। ଏଥିରେ ଆମର ସବୁ 12ଟା ବ୍ଲକରୁ କୃତି ପ୍ରତିଯୋଗୀମାନେ ଆଇଛନ୍। Under 17, under 14, both boys and girls ମାନେ ଆଇଛନ୍। ତ ଆଜି ତାର ଶୁଭାରମ୍ଭ ହେଉଛି। ଆମର ଉଦଯାପନୀ ଉତ୍ସବରେ ମାନ୍ୟବର ବିଧାୟକ ଆମର ଇଏ ନିହାର ମହାନନ୍ଦ ମହୋଦୟ ଆଜି ମୁଖ୍ୟ ଅତିଥି ଅଛନ୍। ତା ସାଙ୍ଗେ ସାଙ୍ଗେ ଆମର ବରଗଡ଼ ବିଧାୟକ ସାର୍ ଥିଲେ। 3 ଦିନ ଆଜି ତ ଆରମ୍ଭ ହେଉଛି, କାଲି ରହିବ ଏବଂ ପରଦିନ ତାର ଉଦଯାପନୀ ଉତ୍ସବ ଆମେ କରିବୁ।
ଆଚ୍ଛା, କ'ଣ କ'ଣ ପ୍ରତିଯୋଗିତା ହେବ?
ପ୍ରତିଯୋଗୀ ଆମର ବିଭିନ୍ନ ରହେ, ଯେମିତି 100 meter, 200 meter, 400 meter, ବର୍ତ୍ତମାନ 1500 ମିଟର ଚାଲିଛି। ଜେଭଲିନ୍ ଥ୍ରୋ ରହିବ, ଡିସ୍କସ୍ ଥ୍ରୋ, ଡିସ୍କସ୍, ସଟ୍ ପୁଟ୍, ଯାହା ଯାହା ଖେଳକୁଦ, ହାଇ ଜମ୍ପ, ଲଙ୍ଗ ଜମ୍ପ, ପ୍ରତ୍ୟେକ ଆଥଲେଟିକ୍ରେ ଯାହା ଯାହା ରହେ, ଯେମିତି ଆମର ପ୍ରତ୍ୟେକ ଇଭେଣ୍ଟରେ ସେ ବଏଜ୍ ଗାର୍ଲସ ଅଲଗା ଅଲଗା ରହେ, ଭଲ ସେଟା କରିବୁ।
ଆଚ୍ଛା।
ମୋର୍ ନାଁ ହଉଛି ପ୍ରିୟା ହରିପାଲ। ମୁଇଁ ବ୍ଲକ୍ ବିଜେପୁରନୁ ଆସିଛେଁ, PHS ଟୁହିଲାମାରରୁ। ମୁଇଁ ବହୁତ ପରିଶ୍ରମ କରିଛେଁ, ହେଲେ କେଭେ ମୁଇଁ ଜିତି ନାଇଥାଇ। ଆଜି ଅତାବିରାରୁ ମୁଇଁ ଫାଷ୍ଟ ହେବାରୁ ମୁଁ ନିଜ ମନକୁ ବହୁତ ଧନ୍ୟ ମନେ କରୁଛି।
ବହୁତ ଗର୍ବର କଥା ହେ, କାହେଲେ କି ଆଜି ଆମର 12ଟା ବ୍ଲକରୁ ଛାତ୍ରଛାତ୍ରୀ ମାନେ ଆସିକିନା ଆମେ ଗୋଟେ ଜାଗାରେ ଉପସ୍ଥିତ ହେଇଛୁ, ସମାଗମ ହେଇଛୁ। ଆଉ କ୍ରୀଡ଼ା କ୍ଷେତ୍ରରେ ଆମର ମାନେ ଯାହା ବି ପାରଦର୍ଶିତା ଅଛେ, ସେଟା ଆମେ ଆମକେ ଗୋଟେ ସୁଯୋଗ ମିଲଛେ ପ୍ରଦର୍ଶନ କରବାର ଲାଗି। ତ ଏଇ ସୁଯୋଗ ବାରମ୍ବାର ନାଇଁ ଆସେ। ମୁଇଁ ବି ଗୋଟେ ଏଥଲିଟ୍ I no, ସବୁ ଜିନିଷ ଜାଣିପାରସି। କାଣା ହେସି କି କହେସନ୍ ନା, ତମର ଜାଗାରେ ବି ଦିନେ ମୁଇଁ ଥିଲି ଆଉ ଆଜି ଏଇ ଜାଗାରେ ବସିଛେ। ଆଉ ସେ ତଲେ ବସିକିନା ଆଉ ଏଇ ଜାଗା ତକ ସଫର ବହୁତ ସୁନ୍ଦର ଥିଲା। ଆକ୍ଚୁଆଲି ଇ ଦିନଟା ତମକେ ମାନକେ ବାପସ ନାଇଁ ମିଲେ। ଯେତେବେଲେ ମୁଇଁ ତମକେ ମାନକେ ଦେଖୁଛେ, ନିଜର ଯେନ୍ କହେସନ୍ ନା, ମୋର୍ ଛାତ୍ର ଜୀବନଟା ମୋର୍ ସାମ୍ନାରେ ପଲେଇ ଆସୁଛେ। ମୁଇଁ ବି ସେତେବେଲେ ବହୁତ ଖୁସ ହଉଥିଲି କି ଗୋଟେ ଜାଗାରେ ଖେଲବାର୍ ଲାଗି ଯିବାର୍ ଲାଗି ମୌକା ମିଲୁଥିଲା। ଆମ ସ୍କୁଲ ଆଡ଼େ ଆମେ ମାନେ ରିପ୍ରେଜେଣ୍ଟ କରୁଥିଲୁ ଖୋଖୋରେ ବିଭିନ୍ନ ଜାଗାକେ ଯାଇକିନା। ଆଉ ଯେତେବେଳେ ଜିତିକିନା ଆସୁଥିଲୁ, ବହୁତ ଖୁସିରେ ଆସୁ, ଆଉ ହାରିକିନା ଆସିଲେ ପୁରା ମନ ଦୁଃଖ କରିକିନା ଆସୁ। ତ ଏଇ ଜାଗାରେ ହାର ଜିତ ଲାଗି ଥିସି। ଏନ୍ତା ନାଇଁ ସେ କି ଆଜିକା ଯଦି ଆମେ ମାନେ ହାରିଗଲା, ନେକ୍ସଟ ଟାଇମ୍ ଆମେ ନାଇଁ ଜିତୁ। ସବୁବେଲେ ଆମକେ ମାନକେ କହସନ୍ ନା, ଚେଷ୍ଟା କରୁଥିବାର କଥା। କହିଲେ କି ହାର ଜିତ ଯେନ୍ତା ମାନିନୀ ମ୍ୟାଡାମ କହିଲେ, ଏଇଟା ଗୋଟେ ନିୟମ ହେ, କହସନ୍ ନା, ପରିବର୍ତ୍ତନ ହିଁ ପ୍ରକୃତିର ନିୟମ ହେ। ଆଜିକା ଜିତୁଛ, କାଲିକା ହାରବ, ପରଦିନ ଫିର ସେ ବାପସ ସେ ଜିତବ। ବଟ୍ କେବେ ବି ତମେ ମାନେ ଗିଭ୍ ଅପ୍ ନାଇଁ କରବ। ଯଦି ତମେ ମାନେ ସେହି ପ୍ରଚେଷ୍ଟାରେ ଆଗକେ ବଢ଼, ନିଶ୍ଚିତ ଭାବେ ତମର ଯେନ୍ଟା ଗୋଲ ରହବା ସେଟା ଅଚିଭ କରିପାରବ।
ଗୁରୁ ହଉଛନ୍ତି ବ୍ରହ୍ମା, ହଁ। ଗୁରୁ ହଉଛନ୍ତି ବିଷ୍ଣୁ, ଆଚ୍ଛା ଆଚ୍ଛା। ଗୁରୁ ହଉଛନ୍ତି ମହେଶ୍ୱର। ବାସ୍ ବାସ୍। ତାଙ୍କନୁ ଆର୍ ବଡ଼ ଗୁରୁ ଅଛନ୍। କିଏ ଅଛନ୍? ପିତାମାତା। ହଁ। ତାଙ୍କର ପଦ ବନ୍ଦନା କର୍ମା। ହଁ। ଛବିଳ ବର୍ଣ୍ଣବୋଧରେ ମଧୁସୂଦନ ରାଓ ପ୍ରମାଣ ଦେଲେ। କଣ ଦେଲେ? ପିତାମାତା ଠାରୁ ବଡ଼ ଦେବତା କେ ପର ପାଇତେ ନାହିଁ। ତାଙ୍କରି ଆଶିଷ ସାଏ ସିନା ବିପଦ କରିବା ପାଇଁ।
ଅଏଲାପାଲି। ଆର୍ ମୋର୍ ନାଁ ହଉଛେ ଲକ୍ଷ୍ମୀକାନ୍ତ ବାରିକ। ଆର୍ ଆମେ ଏଇଟା ଇନକେ
କେନୁ ପଢୁଛ?
ଆମେ ଗରମନା ସ୍କୁଲ।
କେତେ ପଢୁଛ?
4 ପଢୁଛୁ।
ଆଚ୍ଛା, ଇନକେ କାହିଁ ଆଇଛ?
ପାଲା ନାଚି।
ଆଚ୍ଛା, କାଣା ପାଲା କଲ?
ଆଜିରକା ଇନକେ ଡାକେଇଥିଲେ, କାଲକା ବେଡ଼େନ୍ ଯାଇଥିଲୁ ନାଚି ଯେ ଇନକେ ଡକେଇଥିଲେ, ହେଥିର୍ଲାଗି ଆଇଲୁ।
କେବେ ଏଇଟା ଶିଖିଲ ଏଇ କଳାଟା?
ଇ କଳାଟା ବହୁତ ଦିନ ହେଇଗଲାନ।
ବହୁତ ଦିନ। କିଏ ତମର ଗୁରୁ କିଏ?
ଆମକୁ ଯେ ପାଲା ଶିଖାସନ୍ ହେଟା ହଉଛନ୍ ମୋର୍ ବାପା। ମାନପୁରନୁ ଫାଷ୍ଟ ହେଲୁ ଯେ ଭେଡ଼େନ୍ ଗଲୁ। ଭେଡ଼େନ୍ନୁ ଫେର୍ ଫାଷ୍ଟ ହେଲୁ ଯେ ଇନକେ ଆଇଲୁ। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ସେବାରେ ତାର ଜୀବନ ଦେବା।
ସେବାରେ ତାର ଜୀବନ ଦେବା।
ରଖିବା ତାର ନାଁଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି।
ଯୋଗଦାନ କରି ଏହି ଶପଥ କରୁଅଛୁ ଯେ ଆମର ସମସ୍ତ ଉଦ୍ୟମ ଓ ସମସ୍ତ ପ୍ରଚେଷ୍ଟା କ୍ରୀଡ଼ାର ମହାନ ଆଦର୍ଶ ପାଇଁ ନିୟୋଜିତ ହେବ। ଆମର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାର ଉଦ୍ଦେଶ୍ୟ ପୁରସ୍କାର ଲାଭ ନୁହେଁ, ଶୃଙ୍ଖଳାମୟ ଓ ସୁସ୍ଥ ଜୀବନର ମୂଲ୍ୟବୋଧ ହିଁ ଏହାର ପ୍ରଧାନ ଉଦ୍ଦେଶ୍ୟ। ଆମେ ପ୍ରତିଜ୍ଞା କରୁଅଛୁ ଯେ ଆମେ ବ୍ୟବସ୍ଥାପକ ଅନ୍ୟମାନଙ୍କ ସମସ୍ତ ନିଷ୍ପତ୍ତି ଦ୍ୱିଧାହୀନ ଚିତ୍ତରେ ଗ୍ରହଣ କରିବୁ ଏବଂ ବିଚାରକମାନଙ୍କର ମତାମତ ଆମ ପାଇଁ ହେବ ଶେଷ ଓ ଚୂଡ଼ାନ୍ତ। କ୍ରୀଡ଼ାନୁଷ୍ଠାନର ଆଇନ କାନୁନ ଓ ଶୃଙ୍ଖଳାକୁ ଆମେ ସହଜ ଭାବେ ଗ୍ରହଣ କରି ତଦନୁସାରେ କାର୍ଯ୍ୟ କରିବୁ। ଜୟ କ୍ରୀଡ଼ା।